ଚାନ୍ଦବାଲିରେ ଭୟାବହ ଅଗ୍ନିକାଣ୍ଡ। ଚାନ୍ଦବାଲି ଉପକଣ୍ଠ ଏନ୍ଏସି ଅଫିସ ନିକଟ ଦୋକାନରେ ଲାଗିଛି ନିଆଁ। 5ଟି ଦୋକାନ ଭସ୍ମୀଭୂତ ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଉଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ମାଟି କଣ୍ଢେଇ ଦିନ ଥିଲା, ଘର ସଜାଇବାକୁ ହେଉ କି ପିଲାଙ୍କ ଖେଳିବା ପାଇଁ ମାଟି କଣ୍ଢେଇ ଦରକାର ପଡ଼ୁଥିଲା। କିନ୍ତୁ ସମୟ ସହିତ ମାଟି କଣ୍ଢେଇ ଆଦର ହରାଇଛି। ହେଲେ ବ୍ରହ୍ମପୁରରେ କଣ୍ଢେଇ ଯାତ୍ରା କିନ୍ତୁ ବିଶେଷତ୍ୱ ହରାଇନି। ପ୍ରତିବର୍ଷ ଆଷାଢ଼ ପୂର୍ଣ୍ଣିମା ତିଥିରେ ଅନୁଷ୍ଠିତ ହେଉଛି ଏ କଣ୍ଢେଇ ଯାତ୍ରା।
କଣ୍ଢେଇ ମାଟିରେ ହେଉ କି ପ୍ଲାଷ୍ଟିକ୍, ସବୁବେଳେ କଣ୍ଢେଇର ଚାହିଦା ରହିଆସିଛି। କଣ୍ଢେଇଟିଏ ଦେଖିଲେ ଆଖି ଆଗରେ ଭାସି ଆସେ ପିଲାଦିନ। କଣ୍ଢେଇ ମୁଣ୍ଡରେ ଟିପା, ଦେହରେ କପଡ଼ା ଶାଢ଼ୀ ପିନ୍ଧି ମିଛି ମିଛିକା ବାହାଘର ସ୍ମୃତି ମନେ ପଡ଼ିଯାଏ। ଆଉ ସେହି ମଧୁର ସ୍ମୃତିକୁ ଆଉ ଥରେ ଅନୁଭବ କରିବାର ସୁଯୋଗ ଦେଇଛି ବ୍ରହ୍ମପୁରର କଣ୍ଢେଇ ଯାତ୍ରା। ପ୍ରତିବର୍ଷ ଆଷାଢ଼ ମାସ ପୂର୍ଣ୍ଣିମା ତିଥିରେ ପାଳିତ ହୁଏ କଣ୍ଢେଇ ଯାତ୍ରା। ଏହି ନିଆରା ଯାତ୍ରା ଦେଖିବାକୁ ପ୍ରବଳ ଜନସମାଗମ ହୋଇଥାଏ। ପ୍ଲାଷ୍ଟିକ ରବର ଯୁଗରେ ମାଟି କଣ୍ଢେଇଟିଏ କିଣି ନେଇଥାନ୍ତି ଗ୍ରାହକ।
କଣ୍ଢେଇ ଯାତ୍ରା ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, ବହୁତ ଭଲ ହେଇଛି। ସେଥିପାଇଁ ମୁଁ ଘର ପାଇଁ ବହୁତ ଜିନିଷ ନେଇକି ବ୍ୟବହାର ଜିନିଷ କରିଛି। ତ ମୋତେ ଏଇଠି ଆସିକି ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଖୁସି ଫିଲ୍ ହେଉଛି।
ବିଭିନ୍ନ ପ୍ରକାର କଣ୍ଢେଇ ଏଠାରେ ମିଳେ। ରାତି ସାରା ଯାତ୍ରୀ ଆସନ୍ତି, ବୁଲି ବୁଲି ଯାଆନ୍ତି। ବିଭିନ୍ନ ପ୍ରକାର କଣ୍ଢେଇ ବହୁତ ବର୍ଷ ତଳରୁ ଏ ଯାତ୍ରା ଆମର ପରମ୍ପରା ଲାଗି ରହିଛି। ଆମେ ବି ୱିଥ୍ ଫ୍ୟାମିଲି ମିଶିକି ଆସୁଛୁ।
400 ବର୍ଷ ତଳୁ ଆରମ୍ଭ ହୋଇଥିଲା ଏହି ଯାତ୍ରା। କୁଶଳୀ ଅଣକୁଶଳୀ କାରିଗରୀମାନଙ୍କ ଆର୍ଥିକ ସ୍ଥିତିକୁ ସୁଧାରିବାକୁ ଏହି ଯାତ୍ରା ଆରମ୍ଭ ହୋଇଥିବା କୁହାଯାଉଛି। ବିଶେଷ କରି ସେତେବେଳେ ଝିଅ ବାହାଘର ସମୟରେ ଯୌତୁକ ସହ ମାଟି କଣ୍ଢେଇ ବକ୍ସ ଦିଆଯିବାର ପରମ୍ପରା ରହିଥିଲା। ହେଲେ ଏବେ ସିନା କଣ୍ଢେଇ ଦେବାର ପ୍ରଥା ନାହିଁ, କିନ୍ତୁ ପରମ୍ପରାକୁ ବଜାୟ ରଖିଛନ୍ତି ଆୟୋଜକ।
କଣ୍ଢେଇ ଯାତ୍ରାର ପରମ୍ପରାରେ ଐତିହାସିକ ଦଣ୍ଡପାଣି ବେହେରା ମହୋଦୟଙ୍କର କହିବା ଅନୁଯାୟୀ ଏ 400 ବର୍ଷର ପୁରୁଣା ଇତିହାସ। ଆର୍ଥିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ଏବଂ ନିହାତି ପ୍ରକାରେ ଲୋକଙ୍କର ଭିତରେ ଧାର୍ମିକ ଭାବନା ସୃଷ୍ଟି କରିବା, ଏସବୁ ଉଦ୍ଦେଶ୍ୟ ନେଇକରି ସେହି ସମୟର ଗଡ଼ଜାତ ରାଜାମାନେ ଲୋକଙ୍କ ପାଖରେ ଏ ପ୍ରକାର ଉତ୍ସବ ସୃଷ୍ଟି କରିଥିଲେ।
ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାକୁ ଯାଇ ବ୍ରହ୍ମପୁର ସହରରେ ବହୁତ ଲୋକ ଆଜି ଏଠି ଜମା ହେଇଛନ୍ତି ଏବଂ ଆକୁ ପ୍ରକୃତରେ ଭରପୁର ଭାବେ ମନୋରଞ୍ଜନ ଭାବେ ନେଇଛନ୍ତି ଏବଂ ସେମାନେ ମନୋରଞ୍ଜନ କରୁଛନ୍ତି ମଧ୍ୟ।
ବ୍ରହ୍ମପୁର କଣ୍ଢେଇ ଯାତ୍ରା ସତରେ ନିଆରା। ଯୁଗ ବଦଳିଛି, ତା ସାଙ୍ଗକୁ ବଦଳିଛି ଲୋକଙ୍କ ପସନ୍ଦ। ହେଲେ ଏବେ ମଧ୍ୟ ବଞ୍ଚି ରହିଛି ସେହି କାରିଗରର ହାତ ତିଆରି ମାଟି କଣ୍ଢେଇ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।